ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳି ସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟା। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ପାଠ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ। ମୁଁ ଆଗରୁ କହିଥିଲି ଶ୍ୱେତସାର ଓ ପୃଷ୍ଟିସାର ବିଷୟରେ। ଆଜି ଆମେ ପଢ଼ିବା ସ୍ନେହସାର, ସ୍ନେହସାର ଓ ଜୀବସାର ବା ଭିଟାମିନ୍ ବିଷୟରେ। ଆଉ ପ୍ରଥମେ ପଢ଼ିବା ସ୍ନେହସାର ବିଷୟରେ। ସ୍ନେହସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନଟ କରିବା? ସ୍ନେହସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବା ପାଇଁ କିଛି କାଗଜ ନେବା, ସେଥିରେ ଚିନାବାଦାମ ଗୁଣ୍ଡ, ନଡ଼ିଆ କଟା, ସୋରିଷ ଗୁଣ୍ଡକୁ ଭଲ ଭାବରେ ଘଷିବା। ଘଷି ସାରିବା ପରେ ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇ କାଗଜ ଗୁଡ଼ିକୁ ସୂର୍ଯ୍ୟକିରଣରେ ଶୁଖାଇଦେବା। ସୂର୍ଯ୍ୟକିରଣରେ ଶୁଖାଇବା ପରେ ଏହା ତେଲିଆ ରଙ୍ଗ ହୋଇଯିବ ବା ତେଲିଆ ଦେଖାଯିବ। ଏଥିରେ ଜାଣିଲେ କି ଏ ଖାଦ୍ୟରେ ତେଲ ଅଂଶ ଅଛି। ଏହା ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ: ଉଦ୍ଭିଜ ସ୍ନେହସାର, ପ୍ରାଣୀଜ ସ୍ନେହସାର। ଯେଉଁ ଖାଦ୍ୟ ସ୍ନେହସାର ଉଦ୍ଭିଦ ଠାରୁ ମିଳିଥାଏ, ତାହାକୁ ଉଦ୍ଭିଜ ସ୍ନେହସାର କୁହାଯାଇଥାଏ, ନଡ଼ିଆ, ସୋରିଷ, ରାଶି ଇତ୍ୟାଦି। ଯେଉଁ ସ୍ନେହସାର ପ୍ରାଣୀଠାରୁ ମିଳିଥାଏ, ତାହାକୁ ପ୍ରାଣୀଜ ସ୍ନେହସାର କୁହାଯାଇଥାଏ ନା, ଯଥା ମାଛ, ମାଂସର ଚର୍ବି, ଗାଈ ମଇଁଷିଠାରୁ ମିଳୁଥିବା ଘିଅ, ଲହୁଣୀ ଇତ୍ୟାଦି। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ କ'ଣ ଦେଇଥାଏ? ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ ଓ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଜୀବସାର ବା ଭିଟାମିନ୍ ବିଷୟରେ। ଜୀବସାର ବା ଭିଟାମିନ୍ ଆମ ଶରୀର ପାଇଁ ଅଧିକ ଆବଶ୍ୟକ ରହିଛି। ଏହା ଖାଇବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ବଢ଼ିଥାଏ। ଏହାର ଅଭାବରେ ବିଭିନ୍ନ ରୋଗ ହୋଇଥାଏ। ଏବେ ଆମେ ଜାଣିବା କେଉଁ ଭିଟାମିନ୍ କେଉଁଥିରୁ ମିଳିଥାଏ ଓ ଏହାର ଅଭାବରେ କେଉଁ ରୋଗ ହୋଇଥାଏ, ଏହାର ଲକ୍ଷଣ। ଭିଟାମିନ୍ ଏ ଅମୃତଭଣ୍ଡା, ପାଚିଲା ଆମ୍ବ, ଶାଗ, କ୍ଷୀର, ମାଛ ତେଲ ଇତ୍ୟାଦିରୁ ଭିଟାମିନ୍ ଏ ମିଳିଥାଏ। ଭିଟାମିନ୍ ଏର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ବେଳେବେଳେ ଦୃଷ୍ଟିଶକ୍ତି ଲୋପ ପାଇଯାଇଥାଏ, ଚର୍ମ ଗୁଡ଼ିକ ଶୁଖିଲା ରହିଥାଏ ଓ କାଠବ୍ରଣ ବାହାରେ। ଭିଟାମିନ୍ ବି ଚୋକଡ଼ ମିଶା ଅଟା, ବାସି ତୋରାଣି, ଶାଗ, କାଞ୍ଜି ଇତ୍ୟାଦିରୁ ଭିଟାମିନ୍ ବି ମିଳିଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ, ପାଟିରେ ଘା ହୋଇଥାଏ, ତଳିପାଦ ଗୁଡ଼ିକ ଛୁଞ୍ଚି ପଡ଼ିଗଲା ପରି ଲାଗିଥାଏ, ହାତ ଗୋଡ଼ ଗୁଡ଼ିକ ଫୁଲି ଯାଇଥାଏ। ଭିଟାମିନ୍ ସି ଅଁଳା, ଲେମ୍ବୁ, ଟମାଟୋ ଇତ୍ୟାଦିରୁ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ପାଟି ଦାନ୍ତରୁ ରକ୍ତ ବାହାରେ ଓ ଘା ଗୁଡ଼ିକ ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ସୂର୍ଯ୍ୟକିରଣ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡି ଅଭାବରେ ରିକେଟସ୍ ଓ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଶରୀର ଗୁଡ଼ିକ, ଗୋଡ଼ ହାତ ଗୁଡ଼ିକ ସରୁ ହୋଇଯାଇଥାଏ, ଅସ୍ଥି ଗୁଡ଼ିକ ଟାଣ ହୋଇନଥାଏ। ଆମ ଶରୀର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ବା ଚର୍ମ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ମିଳିଥାଏ। ତେଣୁ ଛୋଟ ଶିଶୁମାନଙ୍କୁ ସୂର୍ଯ୍ୟକିରଣ ଆଗରେ ରହିବା ନିହାତି ଆବଶ୍ୟକ। ଏବେ ଜାଣିବା ଭିଟାମିନ୍ ଇ ବିଷୟରେ। ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଇତ୍ୟାଦିରୁ ଭିଟାମିନ୍ ଇ ମିଳିଥାଏ। ଭିଟାମିନ୍ ଇ ଅଭାବରେ ଆମ ଶରୀର ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଅଭାବ ରହିଥାଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ରହିଥାଏ। ଭିଟାମିନ୍ କେ ମାଛ, ଶାଗ, ବନ୍ଧାକୋବି, ବିଭିନ୍ନ ପ୍ରକାର ପନିପରିବାରୁ ଭିଟାମିନ୍ କେ ମିଳିଥାଏ। ଭିଟାମିନ୍ କେର ଅଭାବରେ ଆମର ଯଦି କୌଣସି ସ୍ଥାନରେ କଟିଗଲେ ବା କ୍ଷତ ହେଲେ ସେଥିରୁ ରକ୍ତସ୍ରାବ ହୋଇଥାଏ। ଭିଟାମିନ୍ B1, B12 ଓ vitamin B2, vitamin B12 ମଧ୍ୟ ଇତ୍ୟାଦି ଭିଟାମିନ୍ ଅଛି। ଭିଟାମିନ୍ ବି 12ର ଆବଶ୍ୟକତା ଆମ ଶରୀର ପାଇଁ ଅଧିକ ଅଛି, କାରଣ ଭିଟାମିନ୍ ବି 12 ଆମ ଶରୀରରେ ରକ୍ତରେ ଥିବା କୋଷ ତିଆରି କରିବାରେ ସାହାଯ୍ୟ କରିଥାଏ, ସ୍ନାୟୁ ଗୁଡ଼ିକ କାର୍ଯ୍ୟ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ପଢ଼ିବା ଆମେ ଖଣିଜ ପଦାର୍ଥ, ତନ୍ତୁ ଓ ସୁଷମ ଖାଦ୍ୟ ବିଷୟରେ। ନମସ୍କାର।